ମୋ ଭାଇକି ତ ମୁଁ ପାଇପାରିବିନି, କିନ୍ତୁ ଆଉ କାହାରି ଭାଇ ଯେମିତି ଡେଥ୍ ନ କରୁ, ସେଇଭଳିଆ ଲୋକମାନଙ୍କୁ ପୁରା ଫାଶୀ ଦଣ୍ଡ ଦିଆଯାଉ।
ଥାନା ସମ୍ମୁଖରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ରାଜେଶ ପଣ୍ଡା ନାମକ ଜଣକୁ ହତ୍ୟା କରାଯାଇଛି ସାମାନ୍ୟ କଥା କଟାକଟିକୁ ନେଇକିନା ହତ୍ୟାକାଣ୍ଡ। ତେବେ ଏହି ଘଟଣା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଟାଉନ ଥାନା ଇନ୍ସପେକ୍ଟର ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ସେ ମଧ୍ୟ କିଭଳି ଭାବରେ ଗତକାଲି ଏହି ହତ୍ୟାକାଣ୍ଡ ଘଟିଲା ତାର ଖୋଳତାଡ଼ କରୁଛି ପୋଲିସ। ଏବେ ଆପଣ ଦେଖୁଥିବେ ଯେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ବର୍ତ୍ତମାନ ଟାଉନ ଥାନା ପୋଲିସ ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚନ୍ତି। ତେବେ ଯିଏ ମାଧବ ପାଢ଼ୀ ବୋଲି ଯାହାକୁ କୁହାଯାଉଛି, ଆପଣ ଦେଖନ୍ତୁ ତାଙ୍କ ଦୋକାନ ସମ୍ମୁଖରେ ଯେଉଁଠି ବ୍ଲଡ ପଡ଼ିଛି ସେ ଜାଗାରେ ପୋଲିସ ଟିମ୍ ପୁରା ଆସି ପହଞ୍ଚିଛି ଏବଂ ତାଙ୍କ ଭାଇ ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ଆସି ପହଞ୍ଚନ୍ତି। ତେବେ ଗତକାଲି ଯେଉଁ ଘଟଣା ଘଟିଲା, ସାମାନ୍ୟ କଥା କଟାକଟିକୁ ନେଇକିନା ଏଭଳି ଏକ ଘଟଣା ଘଟିଥିବା କଥା କୁହାଯାଉଛି।
ଆଜ୍ଞା, ସିଏ ତ ଗୋଟେ ସୁପରଭାଇଜର ଥିଲେ ଗୋଟେ କଣ୍ଟ୍ରାକ୍ଟର ପାଖରେ। ଏଠି ଡ୍ରେନେଜ କାମ ଚାଲିଥିଲା ଆମର PW division 1ର, ରାତିରେ କାମ ଚାଲିଥିଲା, ତଥାପି 12:40ରେ। ତେଣୁ ସେଠି ଗୋଟେ ଦୋକାନୀ ଅଛି, ତାର ପତଞ୍ଜଳି ଷ୍ଟୋର ଅଛି, ମାଧବ ପାଢ଼ୀ ବୋଲି ଗୋଟେ ଲୋକ। ସିଏ ତାର ପଛରୁ ଇଣ୍ଟେନ୍ସନାଲି କିଛି ଗୋଟେ କାରଣ ପାଇଁ ପଛରୁ ଆସିକି ତାକୁ ଧୁର୍ମୁ ସାହାଯ୍ୟରେ ପଛରେ ମୁଣ୍ଡରେ ଜୋର ସେ ଆଘାତ କରିଛି, ଆଉ ସେଇଠି ସେ ଡେଥ୍ କରିଯାଇଛନ୍ତି ମୋ ଭାଇ। କାରଣ ବଟି, ଆଉ କିଛି ନୁହେଁ। ତାଙ୍କ ବଟି ମାଗୁଥିଲେ, ଆଉ କିଛି କାରଣ ନାହିଁ। ତେଣୁ ଇଏ ତ ସୁପରଭାଇଜର, ଇଏ ତ ବଟି ଦେଇପାରିବେନି, ତେଣୁ ଇଣ୍ଟେନ୍ସନାଲି ରାଗ ରଖିକି ତାକୁ ମାରିଛନ୍ତି। ଆଉ
ଇଏ ବଟିକା ଆଗରୁ ମାଗୁଥିଲା ନା ସେଇଦିନ ମାଗିଲା ସାଙ୍ଗେ ସାଙ୍ଗେ?
ନା, ଆଗରୁ ମାଗୁଥିଲେ, କିନ୍ତୁ କାଲି ଏମିତି ଗୋଟେ ସିଚୁଏସନ୍ ତାଙ୍କର ପଡ଼ିଛି ଯେ ସିଏ ପୁରା ଫାଙ୍କାରେ ବସିଥିଲେ, ଆଉ ତାଙ୍କର ଯେଉଁ ଏଇ ଆଉ ଜଣେ ସୁପରଭାଇଜର ଆଉ ଯେଉଁ ଲେବର, ସେମାନେ ସବୁ ଗୋଟେ ଜାଗାକୁ ମାଲ ସିଫ୍ଟିଂ କରୁଥିଲେ। ତେଣୁ ଫାଙ୍କା ଦେଖିକି ତାକୁ ପଛରୁ ମାରିଛନ୍ତି।
କେହି ଆଉ ନଥିଲେ ସେ ସେତେବେଳେ?
ନା, ସେତେବେଳେ ଜଣେ ଖାଲି ଗୋଟେ ଥିଲେ, ତାଙ୍କର ଯେଉଁ ମାଲିକ ଯେଉଁ ଥିଲେ, ସେ ମାଲିକ ଖାଲି ହା ହା କରତେ ନାହିଁ, ସେ ମାରିଦେଇକି ସିଧା ପଳେଇଲା ଦୌଡ଼ିକି। ଯେ ଶାନ୍ତନୁ ପଣ୍ଡା ଯିଏ, ସେ ନିଜେ ଥିଲେ, ମାନେ ସେ ବି ୱିଟନେସ୍ ଅଛନ୍ତି ଏବେ ବି, ଏଫଆଇଆର ଆମେ ଲେଖିଛୁ, ସେ ବି ଥିଲେ। ତ ସେ ଥିବା ସମୟରେ କି ତାଙ୍କୁ ମାରିକି, ପଛରୁ ମାରିକି ସେ ହା ହା ଧରତେ ଧରତେ ସେ ପଳେଇଲେ।
କେମିତି ସିଏ ପୁଣି ନିଜେ ଆସି ଆତ୍ମସମର୍ପଣ କଲେ ନା ପୋଲିସ ତାଙ୍କୁ ଧରିଲା?
ନା, ସିଏ ନିଜେ ଆସିକି, ଯାହା ଆମେ ପୋଲିସ ପାଖରୁ ଯାହା ପାଇଛୁ, ଯେ ଖବର ପାଇଛୁ, ସିଏ ନିଜେ ଆସିକି ଆତ୍ମସମର୍ପଣ କରିଛି। କିନ୍ତୁ ସିଏ ତା ଫେସ୍ରୁ ଯାହା ଜଣାପଡ଼ୁଛି, ସେ ମର୍ଡର କରିକି ବହୁତ ଖୁସିରେ ଅଛି, କାହିଁକିନା ପୁରା ହସିକି ପୁରା ବଢ଼ିଆ କଥା କହୁଛି, ମିଡ଼ିଆ ସାମ୍ନାରେ ବି ଭଲ ଫଟୋ ପୋଜ୍ ଦେଉଛି ଯେ ମାନେ ଜଣେ ମର୍ଡର କରିକି ତା ମୁହଁରେ ଟିକେ ବି ଟିକେ ଦୁଃଖ ନାହିଁ। ମାନେ
ଇଏ ଆପଣମାନେ କେମିତି ଜାଣିଲେ ପୁଣି? ଆପଣମାନେ ଖବର କେମିତି ପାଇଲେ?
ଆମକୁ ସେ ଯିଏ ୱିଟନେସ୍ ଯିଏ, ତାକୁ ଫାଷ୍ଟ ହସ୍ପିଟାଲ ଟ୍ରାନ୍ସଫର କରିକି ସେ ମୋତେ ଫୋନ୍ ମାରିଲେ। ତାପରେ ମୋତେ ଫୋନ୍ ମାରିକି ଆମେ ଘରୁ ଆଇଲୁ, ତ ହସ୍ପିଟାଲରେ ତ ଡେଥ୍ ହେଇଯାଇଥିଲା ଭାଇଙ୍କର। ଆଉ
ଠିକ ଅଛି।
ମୁଁ ଚାହୁଁଛି ମୋ ଭାଇକି ତ ମୁଁ ପାଇପାରିବିନି, କିନ୍ତୁ ଆଉ କାହାରି ଭାଇ ଯେମିତି ଡେଥ୍ ନ କରୁ, ସେଇଭଳିଆ ଲୋକମାନଙ୍କୁ ପୁରା ଫାଶୀ ଦଣ୍ଡ ଦିଆଯାଉ। ଆଉ ସମସ୍ତେ, ସବୁ ଜନତା, ସବୁ ଲୋକ ଆକୁ ସପୋର୍ଟ କରନ୍ତୁ ଆଉ ଆଗକୁ ଆସନ୍ତୁ। ନହେଲେ ଆଜି ମୋ ଭାଇ ରହିଛି, କାଲି ଆପଣମାନଙ୍କର ବି ହବ। ବାଲେଶ୍ୱର ପୁରା ପୁରା ପ୍ରଦୂଷିତ ହେଇଯାଇଛି, ଦୂଷିତ ହେଇଯାଇଛି।
ପୋଲିସ କିଛି କରୁନି?
ପୋଲିସ ତ ଉଠେଇକି ଆଣିଛନ୍ତି, ତାପରେ ନେକ୍ସଟ ପଦକ୍ଷେପ କ'ଣ ନେଉଛନ୍ତି ସେଇଟା ଦେଖିବାର ଅଛି। ପୋଲିସ ଉପରେ ମୋର 100% ବିଶ୍ୱାସ ଅଛି, କିନ୍ତୁ ସେ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ମୋର ଦେଖିବାର ଅଛି।
ତେବେ ମାଧବ ପାଢ଼ୀଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଯାହା କହୁଥିଲେ, ହାଜତ ଭିତରେ ଅଛନ୍ତି ଏବଂ ସେ କହୁଥିଲେ ଯେ ସେ ତାଙ୍କର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେହେତୁ ତାଙ୍କ ସହିତ ଯେଉଁ ଯିଏ ଥିଲେ କଣ୍ଟ୍ରାକ୍ଟରଙ୍କର ସୁପରଭାଇଜର ଯାହା ରାଜେଶ ପଣ୍ଡା, ତାଙ୍କର କଥା କଟାକଟି ହେଇଥିଲା ଏବଂ ସେ ଯାହାକୁ ନେଇକିନା ସେ ଉଭୟଙ୍କ ଭିତରେ କଥା କଟାକଟି ହେବା ପରେ ତାପରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଲା, ଯେଉଁଥିପାଇଁ ସେ ଏକ ଧୁର୍ମୁଷ ଯେଉଁ ଥୁଆ ହେଇଛି ଆପଣ ଦେଖିପାରୁଥିବେ, ସେ ଧୁର୍ମୁଷରେ ତାଙ୍କ ମୁଣ୍ଡକୁ ପଛରୁ ଆଘାତ ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ରାଜେଶ ପଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ବା ମୃତ ଅବସ୍ଥାରେ ହୁଏତ ନିଆଯାଇଥିଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଯେଉଁଠାରେ କି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଗତକାଲି ରାତି ପାଖାପାଖି 12:30ରୁ 1 ମଧ୍ୟରେ ଏହି ଘଟଣା ଘଟିଥିଲା। ପୁରା ଟାଉନ ଥାନା ସମ୍ମୁଖରେ ଘଟଣା, ଯାହାକୁ ନେଇକିନା ପୋଲିସ ପାଖରେ ଆତ୍ମସମର୍ପଣ କରିଛି ମାଧବ ପାଢ଼ୀ, ଯାହାକୁ ବର୍ତ୍ତମାନ ପୋଲିସ ମଧ୍ୟ ଗିରଫ କରିସାରିଛନ୍ତି ଗୋଟେ ପ୍ରକାର ଏବଂ ଘଟଣାର ପୁରା ତଦନ୍ତ ମଧ୍ୟ ଜାରି ରହିଛି। ଯେ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ ଯେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ତେବେ କଥା ହେଉଛି, ଯାହାକୁ ନେଇକି ଆଜି ସକାଳୁ ଆମେ ଦେଖିଥିଲୁ ଟାଉନ ଥାନା ସମ୍ମୁଖରେ ଯେଉଁମାନେ ମୃତକଙ୍କ ସମ୍ପର୍କୀୟମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ତା ସହିତ ସେମାନେ ପୋଲିସକୁ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଯେହେତୁ ଆକ୍ୟୁଜ ଅଲରେଡି ଧରାପଡ଼ିଛି, ତାଙ୍କ ବିରୁଦ୍ଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ମଧ୍ୟ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏବଂ କିଛି ଉତ୍ତ୍ୟକ୍ତ ଲୋକ ମଧ୍ୟ ଆମେ ଦେଖିଥିଲୁ ଟାଉନ ଥାନାକୁ ଘେରାଉ କଲା ଭଳି ଅବସ୍ଥାକୁ ଆସିଥିଲେ, କିନ୍ତୁ ପୋଲିସ ଯେହେତୁ ସେମାନଙ୍କୁ ବୁଝାସୁଝା କରିଥିଲା, ଆକ୍ୟୁଜକୁ ଯେହେତୁ ଧରା ସରିଛି, ସେଥିପାଇଁ ଲୋକ ଗୋଟେ ପ୍ରକାର ଥଣ୍ଡା ପଡ଼ିଥିଲେ। ଏବଂ ବର୍ତ୍ତମାନ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତାଙ୍କ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଯେହେତୁ ଗିରଫ କରିସାରିଛି, ତାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ଗୋଟେ ପ୍ରକାର ତନାଘନା ଜାରି ରଖିଛି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଟାଉନ ଥାନା ଇନ୍ସପେକ୍ଟର ନିଜେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବଂ ଯିଏ ହତ୍ୟା କରିଛନ୍ତି ବୋଲି କୁହାଯାଉଛି ମାଧବ ପାଢ଼ୀ, ତାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିସାରିଛି। ତାଙ୍କ ପରିବାର ଲୋକେ ସିଧାସଳଖ ଏକଥା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯିଏ ମାଧବ ପାଢ଼ୀ ଯିଏ ହତ୍ୟା କରିଛନ୍ତି, ସିଏ ମଧ୍ୟ ବଟି ଆଦାୟ କଥା ମଧ୍ୟ ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ତେଣୁ ବଟି କେଉଁ ପରିସ୍ଥିତିରେ ସେ ମାଗିଥିଲେ, କାହିଁକି ମାଗିଥିଲେ ଏବଂ କେତେ ଦିନ ଧରି ତାକୁ ବଟି ମାଗି ଆସୁଥିଲେ, ଏ କଥାକୁ ମଧ୍ୟ ପୋଲିସ ଏ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି, ଯେହେତୁ ସେ ଏଫଆଇଆର୍ ଏକଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ଆମେ ଯାହା କହୁଥିଲୁ ଯେ ଆକ୍ୟୁଜ ଯାହାକୁ ଧରାଯାଇଛି, ସିଏ ମଧ୍ୟ ତାଙ୍କ ବୟାନରେ କହୁଥିଲେ ଯେ ପ୍ରକୃତରେ ସେ ମୁଁ କୌଣସି ଯେଉଁ ଉତ୍କୋଚ ମାଗିବା ବା ତାଙ୍କୁ ଦାଦା ବଟି ମାଗିବା ଏଭଳି କିଛି କରାଯାଇ ନାହିଁ, କେବଳ କଥା କଟାକଟି ହେଇଥିଲା। ଯେହେତୁ ସୁପରଭାଇଜର ରାଜେଶ ପଣ୍ଡା ତାଙ୍କ ସହିତ କଥା କଟାକଟି କରିଥିଲେ ଏବଂ ତା ସହିତ ମଧ୍ୟ ତାଙ୍କ ସହିତ ତାଙ୍କର ବଚସା ହେଇଥିଲା, ଯେଉଁଥିପାଇଁ ସେ ତାଙ୍କୁ ସାମାନ୍ୟ କଥାରୁ ଅଜାଣତରେ ଏଇ ଯେଉଁ ଧୁର୍ମୁଷ ଆପଣ ଦେଖୁଛନ୍ତି, ପୋଲିସ ଯାହାର ମାପଚୁପ କରୁଛି, ସେଇ ଧୁର୍ମୁଷରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ପକାଇଥିଲେ, ଯେଉଁ କାରଣ ପାଇଁ ତାଙ୍କର ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେଣୁ ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଥାନା ପରିସରରେ ପୁରା ଘେରି ରହିଛନ୍ତି ଯେ ପ୍ରକୃତରେ ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।